ନିହାତି ନିହାତି। ଆପଣମାନେ ଏପର୍ଯ୍ୟନ୍ତ ଯେତିକି ଦେଖିଲେଣି ଇଣ୍ଟରଭେଲ୍ ଯାଏଁ, ଖାଲି ନୂତନ ପରିବର୍ତ୍ତନ ଆଣିବନି, ଏଇଟା ଗୋଟେ ମାଇଲ୍ ଷ୍ଟୋନ୍ ବୋଲି ପ୍ରମାଣ ହେବ। ଯେଉଁମାନେ କହୁଥିଲେ କି ଭଲ ଫିଲ୍ମ ତିଆରି ହେଉନି, ଖାଲି ସାଉଥ୍ ଆଡ଼କୁ ମୁହୁଥିଲେ, ଏଇଟା ତାଠୁ କିଛି କମ୍ ନୁହେଁ, ତାଠୁ ବହୁତ ଉପରେ। ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ଭେଟି, ରଜ ଭେଟି। ଯିଏ ବି ଦେଖିବ କହିପାରିବେନି କି ଅଲିଉଡ଼ ମୁଭି ଆଉ ଭଲ ତିଆରି ହେଉନି। ମୋର ମୋତେ ପ୍ରଥମରୁ ହିଁ କୁହାଯାଇଥିଲା, ଏଇଟା ଟିକି ଅପାଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ମୁଁ ତାଙ୍କର ୟଙ୍ଗ ଟାଇମ୍ଟା କରେ, ଗୋଟେ ଗେଷ୍ଟ ଆପିରାନ୍ସ ଥିଲା। ତ ଯେତିକି ବି ମୋର ସିନ୍ ଅଛି ନା, ମୁଁ ବହୁତ ଖୁସି ଆଉ ବହୁତ ଭାଗ୍ୟରେ ଥିଲେ ଟିକି ଅପାଙ୍କ ୟଙ୍ଗ ଟାଇମ୍ଟା କରିବାକୁ ମିଳିବ। ତ ମୁଁ ବହୁତ ଖୁସି, ଯେତିକି ବି ସିନ୍ ଅଛି ମୁଁ ବହୁତ ଖୁସି। ବାବୁସାନ ଅର୍ଚିତାଙ୍କ ଯୋଡ଼ି ପ୍ରଥମରୁ ଭଲ ପାଇବା ପାଇ ଆସିଛି, ଏଥିରେ ଦ୍ୱିମତ ନାହିଁ। ତ ଏଇଟା ଆଉ ଗୋଟେ ତାଙ୍କର ଏତେ ସୁନ୍ଦର ଭାବରେ ତାଙ୍କ ଲଭ୍ ଷ୍ଟୋରିକୁ ଦେଖାହେଇଛି, ବହୁତ କ୍ୟୁଟ୍ ଲାଗୁଛନ୍ତି ଦୁଇ ଜଣ। ଫିଲ୍ମ ଦେଖିଲେ ଜାଣିପାରିବେ, ସବୁ ହଜବେଣ୍ଡ ମାନେ ସବୁ ସ୍ତ୍ରୀମାନଙ୍କୁ ଡୁଙ୍ଗୁଥିଲେ, ସବୁ ବୟଫ୍ରେଣ୍ଡ ସବୁ ଗର୍ଲଫ୍ରେଣ୍ଡ ମାନଙ୍କୁ କେମିତି ଡୁଙ୍ଗନ୍ତି ସେଇ ବିଷୟରେ ମନେ ପକାଇ ପାରିବେ। ମୁଁ ଡରିନି, କିନ୍ତୁ ଯେହେତୁ ମୋର ଗୋଟେ ଛୋଟ ଛୁଆଟେ, ତ ମୁଁ ତାକୁ ଛାଡ଼ିକି ତ ଆସିପାରିବିନି। ସେଥିପାଇଁ ଆଜି ଯେହେତୁ ଭୂତ ଫିଲ୍ମ, ତ ମୁଁ ଝିଅକୁ ନେଇକି ବି ଆସିପାରିବିନି, ସେଥିପାଇଁ ମୁଁ ଅନୁପସ୍ଥିତ ଥିଲି। ମଣ୍ଟୁ ଭାଇ ବି ତ ଆକ୍ଟର ନା, ସେ ତାଙ୍କର ପର୍ସନାଲ କାମ, ତାଙ୍କର ପ୍ରଫେସନାଲ କାମ ଅଛି, ତାଙ୍କର ଗୋଟେ ସୁଟିଂ ରହିଯାଇଥିଲା, ସେଥିପାଇଁ ଅଛନ୍ତି। ଯଦି ସନ୍ଧ୍ୟାରେ ଆସିବେ, ନହେଲେ ଦେଖିବାକୁ ନିହାତି ଆସିବେ। ମୋ ଫିଲ୍ମ ମୁଁ ଅଗଣିତ ହିସାବରେ ଦେଖିବି, କାରଣ ମୁଁ ଟିକି ଅପାଙ୍କର ବହୁତ ବଡ଼ ଫ୍ୟାନ୍, ବାବୁସାନଙ୍କ ବହୁତ ବଡ଼ ଫ୍ୟାନ୍, ଅର୍ଚିତାଙ୍କର ବହୁତ ବଡ଼ ଫ୍ୟାନ୍। ସେଇ ଅନୁସାରେ ମୁଁ ବହୁତ ଦେଖିବି। ଆଉ ଯେହେତୁ ପାର୍ଟ ଅଫ୍ ମୁଭି, ଛୋଟ ହଉ ପଛକେ, ମୁଁ ଯେହେତୁ ପାର୍ଟ ଅଛି ମୁଭିରେ, ତ ବହୁତ ଥର ଦେଖିବି। ଦେଖନ୍ତୁ, ଯେହେତୁ ଆମର ୱିକନେସ୍ ଅଛି ଟିକି ଅପା ଆଉ ବାବୁସାନ ଆଉ ଅର୍ଚିତାଙ୍କ ପାଇଁ, ତ ମୁଁ ଡେଫିନେଟଲି କହିବି ବୋଉ ବୁଟୁ ଭୂତ। କିନ୍ତୁ ସବୁ ଫିଲ୍ମ ଚାଲିବା ଦରକାର, ସବୁ ଫିଲ୍ମକୁ ମୋର ବେଷ୍ଟ ୱିଶେସ୍ ରହିଛି। ଅବଭିୟସଲି ଆଜିର ମାହୋଲ ଦେଖିକି ଆଉ ମାନେ ବୁଝା ସରିଲାଣି କି ଚାଲିବ ମାନେ ଚାଲିବ। ଅଲିଉଡ଼ର ଦୁନିଆ ବଦଳି ସାରିଲାଣି। ଅଲିଉଡ଼ is like ଯେଉଁଠି ଥିଲା ସେଇଠି ପହଞ୍ଚିବ ଏବେ। ହଁ, ଡେଫିନେଟଲି କମେଇବ, ଡେଫିନେଟଲି।
ଚାଲ ଚାଲ, ଫିଲ୍ମ ଷ୍ଟାର୍ଟ ହେଲା, ଚାଲ।